ବ୍ଲକ ନାହାଙ୍ଗ ପଞ୍ଚାୟତ ବିଜେଡି ପକ୍ଷରୁ ନାହାଙ୍ଗ ରାମେଶ୍ୱର ଶିବ ମନ୍ଦିରଠାରେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ପାନୀୟ ଜଳ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ପୂଜା ଅର୍ଚ୍ଚନା କରାଯାଇଛି। ନାହାଙ୍ଗ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ନାହାଙ୍ଗ ସମିତି ସଭ୍ୟ ପ୍ରତିନିଧି ଯତୀନ କୁଅଁର, ପଞ୍ଚାୟତ ବିଜେଡି ସଭାପତି ଜଳଧର ନାୟକ, ଶରତ ସେଠୀ, ବସନ୍ତ ସାମଲ, ଭାଗ୍ୟଧର ସାହୁ, ସଂକର୍ଷଣ ମହାନ୍ତି, ତ୍ରିଲୋଚନ ମହାନ୍ତି, ବିଜୟ ବାରିକ, ଦିଲ୍ଲୀପ ଦାସ, କୁଳମଣି ମଲ୍ଲ, ପ୍ରହ୍ଲାଦ ପଣ୍ଡା, ବିଜୟ କୁଅଁର, ପ୍ରିୟବ୍ରତ ସିଂହ, ଭଜଗୋବିନ୍ଦ ମିଶ୍ର, ଅଜୟ ନାୟକ, ଅରୁଣ ଦାସ, ଭଜକୃଷ୍ଣ ମିଶ୍ର, ବିଷ୍ଣୁରାମ ପଣ୍ଡା, ପୁରୁଷୋତ୍ତମ ଦାସ ପ୍ରମୁଖ ବହୁ ମାନ୍ୟଗଣ୍ୟ ଉପସ୍ଥିତ ରହି ପ୍ରଦୀପ ଦାନ କରିବା ସହ ପୂଜା ଅର୍ଚ୍ଚନା କରି ମନ୍ତ୍ରୀ କରୋନା ସଂକ୍ରମଣରୁ ଶୀଘ୍ର ଆରୋଗ୍ୟ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।